ମାର୍ଚ୍ଚ ୮ରେ ବିଶ୍ୱ ମହିଳା ଦିବସ ନେଇ ଗଞ୍ଜାମ ମହିଳା ଶକ୍ତିର ନିଷ୍ପତ୍ତି, ପ୍ରତିଭାଧାରୀ ମହିଳାଙ୍କୁ ଦିଆଯିବ ସମ୍ମାନ। ମାର୍ଚ୍ଚ ୮ ତାରିଖରେ କମାପଲ୍ଲୀ ସଙ୍କଳ୍ପ ସ୍କୁଲ ଖୋଲା ମଞ୍ଚରେ ଗଞ୍ଜାମ ମହିଳା ଶକ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ପାଳନ କରାଯିବ। ଏଥିନେଇ ବୁଧବାର ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁ ପ୍ରତିଭାଧାରୀ ମହିଳାମାନଙ୍କୁ ମହିଳା ଶକ୍ତି ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ଲାଗି ସ୍ଥିର ହୋଇଥିବା ଏଠାରେ ସଭାନେତ୍ରୀ ତ୍ରିପାଠୀ ସୂଚନା ଦେଇଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତା ସହ ଲଟେରୀ ଉଠାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଥିଲେ। ସମ୍ପାଦିକା ପ୍ରଜ୍ଞା ପଣ୍ଡା ଏଠାରେ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ମହିଳା ଦିବସରେ ମୁଖ୍ୟ ଆକର୍ଷଣ ଭାବରେ ଖ୍ୟାତନାମା କ୍ରୀଡ଼ାବିତ୍ ତଥା ଦୌଡ଼ ରାଣୀ ଦୁତୀ ଚାନ୍ଦ, ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଓ ବେଦ ବିଦୁଷୀ ସାନ ଦେବୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସମ୍ପାଦିକା ପଣ୍ଡା କହିଥିଲେ। ଏହି ଅବସରରେ ଉପଦେଷ୍ଟା ସୁଶାନ୍ତ ସାବତ, ଅଶୋକ ତ୍ରିପାଠୀ, ସୁଦୀପ କୁମାର ସାହୁ, ପ୍ରଣିତାହୋତା, ପୁଷ୍ପଲତା ପାଣିଗ୍ରାହୀ, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଡ ସଂଧ୍ୟାରାଣି ପଟ୍ଟନାୟକ, ନିରୁପମା ଦାସ, ସୁଲୋଚନା ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ।
ଗଞ୍ଜାମ ମହିଳା ଶକ୍ତି ଗ୍ରୁପ ଅଫ ଅର୍ଗାନାଇଜେସନକୁ ନେଇକି ଆମେ ଗଠିତ କରିଛୁ। ଆଉ ଏଇଟା ପ୍ରଥମ ଥର ପାଇଁକିନା ବିଶ୍ୱ ମହିଳା ଦିବସରେ ଆମେ ମହିଳା ଦିବସ ପାଳନ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ତଥା ପୁରୁଷମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ବିଭିନ୍ନ କ୍ଷେତ୍ରରୁ।
କେତେ ସମ୍ମାନିତ କରାଯିବ, କଣ ଉଦ୍ଦେଶ୍ୟ ରହିଛି, କାହିଁକି?
ପାଖାପାଖି 40 ଜଣ ସମ୍ମାନିତ ହେବେ ସେଦିନ। ତଥାପି ଗଞ୍ଜାମ ଜିଲ୍ଲାର ଯେଉଁମାନେ ବି କିଛି ନା କିଛି ଅବଦାନ ଯଦି ସୋସାଇଟିକୁ କରିଛନ୍ତି, ସେମାନଙ୍କୁ ବି ଆମେ ପାଖାପାଖି 20 ଜଣଙ୍କୁ ଲିଷ୍ଟ କରିଛୁ, ସେମାନଙ୍କୁ ବି ସମ୍ମାନିତ କରାଯିବ।
ଅତିଥି ଭାବରେ କିଏ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଏଥିରେ ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦୁତି ଚାନ୍ଦ ଆଉ ଭୂମିକା ଦାସ, ଆଉ ବେଦ ବିଦୁଷୀ ସାନୁ ଦେବୀ ବି ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଅତିଥି ରୂପେ ଆମ ମନ୍ତ୍ରୀ ବିଭୂତି ଜେନା ଭାଇ, ସିଏ ବି ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ତଥା ଅନ୍ୟ ଆମର MLA ମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ।
କେବଳ ଗଞ୍ଜାମ ଜିଲ୍ଲାର ମହିଳାମାନେ ନା ଅନ୍ୟ ଜିଲ୍ଲାର କେମିତି କଣ?
ଗଞ୍ଜାମ ଜିଲ୍ଲାରୁ ବି, ଗଞ୍ଜାମରୁ ବାହାରୁ ବି ବହୁତ ଜଣ ନୋମିନେସନ କରିଥିଲେ, ତ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଯଦି ମହିଳା ପାଞ୍ଚତମ ବାଚସ୍ପତି କିମ୍ବା
ବାଚସ୍ପତିଙ୍କୁ ଆମେ ଡାକିଥିଲୁ, କିନ୍ତୁ ବାଚସ୍ପତିଙ୍କୁ ଆମେ କହିଥିଲୁ, କିନ୍ତୁ ଯେହେତୁ ତାଙ୍କର ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ସେ ନିଜେ ଅର୍ଗାନାଇଜ କରୁଛନ୍ତି, ତେଣୁକରି ବାଚସ୍ପତି ଆସିପାରିବେ ନାହିଁ ସେଦିନ।
ଉପମୁଖ୍ୟମନ୍ତ୍ରୀ।